କୋର୍ଟ ପରିସରରେ ଓକିଲଙ୍କୁ ଦୁର୍ବ୍ୟବହାର କରିଛନ୍ତି ପୁଲିସ ଅଧିକାରୀ। କେନ୍ଦ୍ରାପଡ଼ା କୋର୍ଟ ପରିସରରେ ଘଟିଛି ଏ ଘଟଣା। ଆଇନଜୀବୀ ଅନନ୍ତ ଚରଣ ଖଟୁଆଙ୍କୁ ଟାଉନ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। 2018 ଅଗଷ୍ଟ 25ରେ ଅବିନାଶ ପାଇଟାଳ ହାଜତ ମୃତ୍ୟୁ ମାମଲାର ଅଭିଯୁକ୍ତ ସେ ସମୟର ଆଇଆଇସି ଶ୍ୟାମଘନ ବେହେରାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ପୂର୍ବତନ ଆଇଆଇସିଙ୍କ ଜାମିନ ଖାରଜ କରିବା ସହିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। କୋର୍ଟରୁ ଅଭିଯୁକ୍ତ ଆଇଆଇସି ଶ୍ୟାମଘନଙ୍କୁ ଜେଲକୁ ନେବା ପାଇଁ ବାହାରିଥିଲେ ବର୍ତ୍ତମାନର ଟାଉନ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ। ହେଲେ ଅଭିଯୁକ୍ତ ପୋଲିସ ବାବୁଙ୍କୁ ନେବାବେଳେ ଜଣେ କାର୍ଯ୍ୟରତ ଓକିଲଙ୍କୁ ଆଇଆଇସି ଜ୍ୟୋତିରଞ୍ଜନ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ଏମିତିକି କୋର୍ଟ ପରିସରରେ ଆଇନଜୀବୀଙ୍କୁ ଛିଡ଼ା ହେବା ପାଇଁ କେନ୍ଦ୍ରାପଡ଼ା ଟାଉନ ଥାନା ଆଇଆଇସି ବାରଣ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅଭିଯୋଗ ହୋଇଛି ଯେ ଅଭିଯୁକ୍ତ ପୋଲିସ ଇନ୍ସପେକ୍ଟରଙ୍କୁ କୋର୍ଟରୁ ବାହାର କରିବା ବେଳେ କେନ୍ଦ୍ରାପଡ଼ା ଟାଉନ ଥାନା ଆଇଆଇସି ଓକିଲଙ୍କୁ ଦୁର୍ବ୍ୟବହାର କରିଛନ୍ତି। ସେପଟେ ଏ ଘଟଣାରେ ଓକିଲ ସଂଘ ସହିତ ପରାମର୍ଶ କରି ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଇନଜୀବୀ ଅନନ୍ତ ଖଟୁଆ।
ଟାଉନ ଥାନା ଇନ୍ସପେକ୍ଟର ଯେ ଜ୍ୟୋତିରଞ୍ଜନ ରାୟ କେତେଜଣ ଫୋର୍ସକୁ ଆଣି ଆସିଲେ। ଆମେ ସବୁ ଠିଆ ହେଇଛୁ, କାହିଁକିନା ଆମର ତ ବିଭିନ୍ନ କେସ୍ କାମ ଥାଏ। ଆମେ ଯେହେତୁ କ୍ରିମିନାଲ କେସ୍ କରୁ, କିଏ ଆସାମୀ ଆସିଛି, କିଏ ଯିବ, କିଏ ରହିବ, କାହା ଜାମିନ ଦିଆହେବ, ତେଣୁ ଆମେ ଠିଆ ହେଇଥିବୁ। ଆମକୁ ଜବରଦସ୍ତ ଧସେଇ ପଶି ଆମକୁ ପେଲା ଠେଲା କରି କରି ଧକ୍କା ତଣ୍ଟିଆ ମାରିଲା ଭଳିଆ କରି ମୁଁ ଧକ୍କା ମାରିକି ତଳକୁ ବିଦା କରି।